Welcome to my YouTube channel Shraddha Panigrahi. So ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ମୋର ଆକ୍ଚୁଆଲି ଟିକେ ଲିଗାମେଣ୍ଟ ଇସ୍ୟୁ ଅଛି, ଫ୍ରାକ୍ଚର ଅଛି, ପ୍ଲାଷ୍ଟର ପୁରା ପଡ଼ିଥିଲା, ଏବେ ବ୍ୟାଣ୍ଡେଜ୍, କ୍ରେପ୍ ବ୍ୟାଣ୍ଡେଜ୍ ପକେଇଛି ମୁଁ। ବଟ୍ ଷ୍ଟିଲ୍ ମୋତେ ସୁଟିଂ କରିବାକୁ ପଡ଼ୁଛି। ଆଣ୍ଡ ସୁଟିଂ ଭିତରେ କେତେ ହେକ୍ଟିକ୍। ଆମ ମେକଅପ୍ ମ୍ୟାନ୍ ପଛରେ ୱେଟ୍ କରୁଛନ୍ତି। ଆସ, ଆରେ ଆସ, ଆସୁନ। ହଁ, ସରିଲା। ମୁଁ ଆସିଛି କି ନାଇଁ ସେଟ୍କୁ, ମେକଅପ୍ ମ୍ୟାନ୍ ପୁରା ରେଡି ମୋତେ ମେକଅପ୍ ଦେବା ପାଇଁ। ଓକେ, ଆଜି ଦିନ ସାରା ମୋର ସୁଟିଂ କେମିତି ମୁଁ ଏ ଗୋଡ଼ ସହିତ ଡିଲ୍ କରିବି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ତା ସହିତ ମୋର ମେକଅପ୍, ହେୟାର ଷ୍ଟାଇଲ୍ର ପୁରା ପ୍ରୋସେସିଂ ବି ଆପଣମାନଙ୍କୁ ଦେଖେଇବି। Let's get started. And yes, ମୋ ପାଇଁ ପ୍ରେ କରନ୍ତୁ କି ବହୁତ ଜଲ୍ଦି ମୋର ଗୋଡ଼ ଭଲ ହେଇଯାଉ। ସୋ ମୁଁ ଏବେ ମେକଅପ୍ ନେବାକୁ ଯିବି, ତା ପୂର୍ବରୁ ମୋର ଚୁଟି ବହୁତ ହି ଖରାପ ଅବସ୍ଥାରେ ଅଛି, ମାନେ ଜଟ ହେଇକି ଅଛି, ଟ୍ୟାଙ୍ଗଲ୍ଡ ହେଇକି ଅଛି। ତ ତାକୁ ଆମେ ପ୍ରଥମେ ଠିକ୍ କରିବା। ମୁଁ ଆପଣଙ୍କୁ ଦେଖେଇଦିଏ ମୋ ଚୁଟି କେଉଁ କଣ୍ଡିସନରେ ଅଛି। ଆଣ୍ଡ ୟେସ୍, ୱେଟ୍ ଥିଲାବେଳେ ତ ଆହୁରି ଡିଫିକଲ୍ଟ ହୁଏ। ଷ୍ଟିଲ୍ ମୁଁ ସଫା କରିକି ଆସିଥିଲି, ଟିକେ ଟିକେ ଭିତରେ ଓଦା ହିଁ ଅଛି। ଆଣ୍ଡ ଯେମିତିକି ଦେଖିପାରୁଥିବେ, ଟ୍ୟାଙ୍ଗଲ୍ସ, ଚୁଟି ମାନେ ଆଙ୍ଗୁଠି ବି ଠିକ୍ସେ ବାହାରୁ ନାହିଁ। ଆଣ୍ଡ ଏମିତି ଟାଇମ୍ରେ ଯଦି ଆପଣ କୋମ୍ କରୁଛନ୍ତି, ତାହେଲେ ବହୁତ ହି ହେୟାରଫଲ୍ ହୁଏ। ବଟ୍ ମୋ ପାଖରେ ଗୋଟେ ସଲ୍ୟୁସନ୍ ଅଛି, ମାମା ଆର୍ଥର ରାଇସ୍ ୱଣ୍ଡର ୱାଟର୍, ଯେଉଁଟାକି ମୁଁ ବହୁତ ଦିନ ହେବ ୟୁଜ୍ କରୁଛି, ମାନେ ଯେବେଠୁ ଏଇଟା ଇଣ୍ଟ୍ରୋଡ୍ୟୁସ୍ ହେଇଛି। ଏଇଟା ମାମା ଆର୍ଥର ନ୍ୟୁ ପ୍ରଡ଼କ୍ଟ। ଏଇଟା ହେଉଛି ସେଇ ପ୍ରଡ଼କ୍ଟ, ମାମା ଆର୍ଥର ରାଇସ୍ ୱଣ୍ଡର ୱାଟର୍। ଏଥିରେ ଅଛି ରାଇସ୍ ୱାଟର୍ ଆଉ କେରାଟିନ୍, ଯେଉଁଟାକି ଆପଣଙ୍କର ହେୟାରରୁ ଟ୍ୟାଙ୍ଗଲ୍ସ ହଟାଏ, ଆପଣଙ୍କ ହେୟାରକୁ ଗୋଟେ ଭଲ ଟେକ୍ସଚର୍ ଦିଏ, ହେୟାର ଫଲ୍କୁ ବି ରିଡ୍ୟୁସ୍ କରେ ୱିଦିନ୍ 7 ସେକେଣ୍ଡ ଓନ୍ଲି। ଆମେ ଦୁଇ ସାଇଡ଼୍ ଲଗେଇକି ୟାକୁ ଟେଷ୍ଟ କରିବା ଆଣ୍ଡ ଆଫ୍ଟର ବିଫୋର୍ ଇଫେକ୍ଟ ଦେଖିବା। ଯେମିତିକି ଆପଣ ଦେଖିପାରୁଛନ୍ତି, ବହୁତ ହି ମେସି, ବହୁତ ହି ଟ୍ୟାଙ୍ଗଲ୍ଡ ହେଇକି ଅଛି ହେୟାର। ସୋ ୟାକୁ ଆମେ ନେବା 6 to 7 drops and ମୁଁ ୟାକୁ ମୋର ହେୟାରର ଗୋଟେ ସାଇଡ଼୍ରେ ଫାର୍ଷ୍ଟ ଆପ୍ଲାଏ କରିବି। କେତେ ଧ୍ୟାନ ଦେଇକି ଦେଖୁଛନ୍ତି ଜଣେ, କେତେ ଧ୍ୟାନ ଦେଇକି ଦେଖୁଛନ୍ତି। ଓକେ, ମୁଁ ଆକୁ କାଟିବିନି, ୟାକୁ ଅପଲୋଡ଼ କରିବି। ନାଇଁ ମ କ'ଣ? ତ ମୁଁ ଆକୁ ଆପ୍ଲାଏ କରିସାରିଛି ଗୋଟେ ସାଇଡ଼୍। ସେଇ ଯେଉଁ ପାନିଆଟା ଦେଲ, ବଡ଼ ଦାନ୍ତ ବାଲା, ତାକୁ ଆମେ 7 ସେକେଣ୍ଡ ପର୍ଯ୍ୟନ୍ତ ରହିବାକୁ ଦେବା। ଆଣ୍ଡ ସେମିତି କିଛି ନାହିଁ କି ଚୁଟି ୱାଶ୍ କରିବା ପରେ ହିଁ ଆପଣ ଆକୁ ୟୁଜ୍ କରିବେ। ହଁ, ଓଦା ଥିଲାବେଳେ ଟିକେ ଅଧିକା ଟ୍ୟାଙ୍ଗଲ୍ଡ ହେଇକି ଥାଏ, ତାକୁ ୟୁଜ୍ କରିବା ଭଲ। କିନ୍ତୁ ଆପଣମାନେ ଦିନବେଳା ଯେତେ ଥର ବି ଚୁଟିକୁ କୁଣ୍ଡଉଛନ୍ତି କି ଜଟ ହେଇଯାଉଛି, ସେତେବେଳେ ଆପଣ ଆକୁ ୟୁଜ୍ କରିପାରିବେ। ସେମିତି କିଛି ସାଇଡ଼୍ ଇଫେକ୍ଟ ନାହିଁ, because ଏଇଟା ପୁରା natural, without any chemical, side effect ବି ନାହିଁ and toxin, paraben, silicone free. And key ingredients ବିଷୟରେ ତ ମୁଁ କହିଲି, ରାଇସ୍ ୱାଟର୍ ଯେତିକି ଚୁଟି ପାଇଁ ଭଲ, କେରାଟିନ୍ ବି ସେତିକି ଭଲ। ଅଲ୍ ଇନ୍ ୱାନ୍ କହିଲେ ଚଳିବ, କିଛି ସାଇଡ଼୍ ଇଫେକ୍ଟ ବି ନାହିଁ। ଆଣ୍ଡ ଯଦି ମାମା ଆର୍ଥର ବ୍ରାଣ୍ଡ ବିଷୟରେ କହିବି, ଦେନ୍ ମାମା ଆର୍ଥ ବ୍ରାଣ୍ଡ ବହୁତ ହି ଭଲ, ନ୍ୟାଚୁରାଲ୍, କିଛି ବି ସାଇଡ଼୍ ଇଫେକ୍ଟ ନଥାଏ ତାର। ଆଣ୍ଡ ତା ସହିତ ତାର ଗୋଟେ ପ୍ଲାଣ୍ଟ ଗୁଡନେସ୍ ଇନିସିଏଟିଭ୍ ଅଛି, ଯେଉଁଥିପାଇଁ କି ମୁଁ ମାମା ଆର୍ଥ ବ୍ରାଣ୍ଡକୁ ବହୁତ ପସନ୍ଦ କରେ। ପ୍ରଡ଼କ୍ଟ ଗୁଡ଼ାକୁ ଆପଣ ଯେତେବେଳେ ବି କିଛି ଅର୍ଡ଼ର କରୁଛନ୍ତି, they will link your order to a tree that they plant, and by 2025 they are aiming to plant more than 1 million trees, ଯେଉଁଟାକି ଏନଭାଇରନମେଣ୍ଟ ପାଇଁ ଗୋଟେ ଗୁଡନେସ୍ ଇନିସିଏଟିଭ୍। ଆପଣମାନଙ୍କର ବି କଣ୍ଟ୍ରିବ୍ୟୁସନ୍ ରହିବ। ତା ସହିତ ଆପଣମାନେ ଯଦି ମାମାଆର୍ଥ ୱେବସାଇଟ୍ରୁ ଏଇ ଜିନିଷକୁ ଅର୍ଡ଼ର କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ 20% ଡିସ୍କାଉଣ୍ଟ। ଆଉ ସେଥିପାଇଁ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ମୋର କୁପନ୍ କୋଡ଼୍ ଶ୍ରଦ୍ଧା 2021। ଏହାର ଲିଙ୍କ୍ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। କିଛି ନହେଲେ ବି ଆପଣମାନେ ଅଲଗା ଇ କମର୍ସ ସାଇଟ୍ରୁ ବି ୟାକୁ ଅର୍ଡ଼ର କରିପାରିବେ, ଯେମିତିକି ଫ୍ଲିପକାର୍ଟ, ନାଇକା ଆଣ୍ଡ ଆମାଜନ୍। ଓକେ, 7 ସେକେଣ୍ଡ ହେଇଗଲାଣି। ଏବେ ଆମେ ୟାକୁ କୋମ୍ କରିବା। ଆଣ୍ଡ ବହୁତ ଇଜିଲି ଏଇଟା କୋମ୍ ହେଇଗଲା। ତା ସହିତ ଗୋଟେ ସାଇନ୍ ବି ଆସିଗଲା, ଆଜ୍ you can C, ଗୋଟେ ଗ୍ଲୋ ଏଥିରେ ପଳେଇ ଆସିଲା। ସି ଦ ଡିଫରେନ୍ସ, ଏଇଟା କେତେ ରଫ୍ ଦେଖାଯାଉଛି ଆଣ୍ଡ ଏଇଠି ଯେଉଁ ସାଇନ୍। ଓକେ, 7 ସେକେଣ୍ଡ ଭିତରେ ଏଇଟା ଆପଣଙ୍କ ଚୁଟିରୁ ଟ୍ୟାଙ୍ଗଲ୍ସ ହଟେଇଦେବ ଆଣ୍ଡ ସ୍ମୁଥ୍ ଆଣ୍ଡ ସାଇନି ବି କରିଦେବ। ଏବେ ଆମେ ପୁରା ଚୁଟିରେ ଆକୁ ଆପ୍ଲାଏ କରିବା। କ'ଣ ହେଉଛି ତମମାନଙ୍କର? ଆଣ୍ଡ ୟେସ୍, ଆଉ ଗୋଟେ ଜିନିଷ ହେଲା କି ଏବେ ମାମା ଆର୍ଥର ଡିରେକ୍ଟ ଆପ୍ଲିକେସନ୍ ବି ପଳେଇ ଆସିଛି, ମାନେ ଆପ୍। ସେଥିରୁ ବି ଆପଣମାନେ ଅର୍ଡ଼ର କରିପାରିବେ। ସେଥିରୁ ଅର୍ଡ଼ର କଲେ ଆପଣଙ୍କୁ ଟିକେ ଏକ୍ସଟ୍ରା ଡିସ୍କାଉଣ୍ଟ ମିଳିବ, ଏକ୍ସଟ୍ରା ଭଲ ଭଲ ଅଫର୍ସ ମିଳିବ। Okay, so I am done. ଏବେ ମୁଁ ଭଲ ଭାବରେ କୋମ୍ କରିବି ଆଣ୍ଡ ଦେଖିବା କି ହେୟାର ଫଲ୍ ସେମିତି କିଛି ହେଉଛି କି ନାହିଁ, because ଯେତେବେଳେ ବି ଚୁଟି ଟ୍ୟାଙ୍ଗଲ୍ଡ ହେଇକି ଥାଏ, ମାନେ ଷ୍ଟିଲ୍ ମୋର ଟିପ୍ରେ ବହୁତ ମାନେ ଏତେ ଭଲ ଭାବରେ ଲାଗିନି, ସେଥିପାଇଁ କି ଭଲସେ କୋମ୍ ହେଇପାରୁନି। ଟିପ୍ରେ ଆଉ ଟିକେ ଏକ୍ସଟ୍ରା ଆପ୍ଲାଏ କରିବାକୁ ପଡ଼ିବ। ବାସ୍, it's Don and ପୁରା frizz free, tangle free and shiny hairs are there. ଏବେ ଆମେ ଷ୍ଟାର୍ଟ କରିବା ହେୟାର ଷ୍ଟାଇଲ୍ ଆଣ୍ଡ ଆପଣଙ୍କୁ ମୁଁ ଦେଖେଇବି ପୁରା ଦିନ ସାରା ମୁଁ କେମିତି ସୁଟିଂ କରୁଛି ଆଣ୍ଡ ମୋର ଗୋଡ଼ ଭାଙ୍ଗିବା ପରେ ବି ଏମାନେ କେମିତି ଅତ୍ୟାଚାର କରୁଛନ୍ତି। Let's get started. ତ ଇଏ ହେଉଛନ୍ତି ଆମର ସିରିଏଲର ହେୟାର ଡ୍ରେସର, ମାନେ ମୋ ଦେହେ ବୋଳିଦେ ତୋ ଦେହ କଳାର। ଆପଣ ଯେଉଁ ବି ଆର୍ଟିଷ୍ଟ ମାନଙ୍କର ଯାହା ବି ସବୁ ହେୟାର ଷ୍ଟାଇଲ୍ ଦେଖୁଛନ୍ତି, ତା ପଛରେ ୟାଙ୍କରି ହାତ ଅଛି। ସୋ ମୋର ମେକଅପ୍ରେ ମୁଁ ଯେବେ ନିଜେ ନିଏ, ମୋର ସେଇ 20 ମିନିଟ୍ସ ଭିତରେ ସରିଯାଏ। କିନ୍ତୁ ଯେଉଁଦିନ ଆମର ମେକଅପ୍ ମ୍ୟାନ୍ ଦିଅନ୍ତି, ଟିକେ ପ୍ରପର୍ ୱେରେ ଦିଅନ୍ତି, ସେଥିପାଇଁ କି ମୋତେ ଅଧଘଣ୍ଟା ଲାଗିଯାଏ ମେକଅପ୍ କମ୍ପ୍ଲିଟ୍ ହେବା ପାଇଁ। କମେଣ୍ଟରେ ଲେଖିକି ଜଣାନ୍ତୁ କେଉଁମାନେ ଆମ ସିରିଏଲ୍ ମୋ ଦେହେ ବୋଳିଦେ ତୋ ଦେହ କଳାକୁ ଦେଖୁଛନ୍ତି। ଆଉ ଯେଉଁମାନେ ଦେଖିପାରୁନାହାନ୍ତି, ସେମାନେ ୟୁଟ୍ୟୁବରେ ବି ଦେଖିପାରିବେ ଆମ ଏପିସୋଡ଼କୁ, କିମ୍ବା ସନ୍ଧ୍ୟା 7ଟାରେ ବି ମଞ୍ଜରୀ ଚ୍ୟାନେଲରେ ଦେଖିପାରିବେ ୱିଦାଉଟ୍ ଏନି କଷ୍ଟ, ମାନେ ଆମର free to air channel. Hello.
କେତେ ହେଲା?
ରେକର୍ଡ ହେଉଛି। ନାଇଁ, ତମେ ଆସିପାର ଫ୍ରେମ୍ରେ, କିଛି ପ୍ରୋବ୍ଲେମ୍ ନାହିଁ।
ଏ ମତେ କଣ ତ ଆମେ ଆମର ଯୋଉ
ମିଟରଟା ସବୁ
ମକା ଆଣିଛି, ଖାଅ।
ଏଇଟା ମୋ ଫେଭରେଟ୍ ଜିନିଷ।
ମୋର ବି। ଆମେ ଗୋଟେ ଥର ଯାଇଥିଲେ, ମନେ ଅଛି, ମକା ଖାଇବା ପାଇଁ?
ହୁଁ ହୁଁ ଜୁସ୍ ପିଇଲେ।
ଜୁସ୍ ପିଇକି ଆସିଲେ।
ଖା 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 ହେ ଖାଇଲେନି।
ହେଇଆଡ଼େ।
ବିନ୍ଦି ଆଉ ଲିପଷ୍ଟିକ୍।
ସେଠି ଥୋଇଲେ ବା ତରଳିବ। କାଲି ପା
ହଉ।
ତୁ ଯିବୁ ତୁ ନା ଯିବୁନି?
ଏ ଅଭିଲିପ୍ସା ସରିଲା।
ଅଛନ୍ତି ରୁମରେ, ରୁମରେ ଅଛନ୍ତି।
ଅଭିଲିପ୍ସା ନୁହଁ, ଅଭିପ୍ସା।
ଅଭିଲିପ୍ସା।
ସେଠୁ ସିନ୍ଦୁରଟା ଦେ।
ଆଜି ସୁଦ୍ଧା କେତେ ସିନ୍ ଜାଣିଛ?
କେତେଟା? ମୋର ଦେଖୁଛ, ଗୋଡ଼ ଭଙ୍ଗାରେ ବି ମତେ ଆଣିକି ସୁଟିଂ କରାଉଛନ୍ତି। ତମେ ଭଲ ମଣିଷଟା, ତମକୁ ଗୋଟେ ଦିଟା ସିନ୍ କରି ଛାଡ଼ିଦେବେ।
ଗୋଟେ ଦିଟା।
ସେଇ ତ କହୁଛି।
ଆସିଲା ପରଠୁ ରେଷ୍ଟ ମାନେ ଜଳି।
ପୁଣି ଆଜି ଟିକେ ବର୍ଷା ହେଇଛି ତ ଏତେ କଷ୍ଟ ହେଇନଥିବ।
ନା ବା, ଟିକେ ଥଣ୍ଡା ଲାଗିଲା।
ଭାବିଲ, କାଲିର ଭଳିଆ ସିଚୁଏସନରେ ଯଦି ଟପ୍ ଫ୍ଲୋରରେ ସୁଟ୍ ହେଇଥାନ୍ତା,
ବୋଉ।
ଅମଲେଟ୍ ହେଇଯାଇଥାନ୍ତା।
ଆଜି ବର୍ଷା ହେଲା ବୋଲି ବଞ୍ଚିଗଲି।
ଆଖି ଭିତରେ ଆଣି ପଶେଇ ଦଉନ ଫୋନ୍ଟା। ଏତିକି ହିଁ ମୁଁ ମେକଅପ୍ ନିଏ, କାହିଁକିନା ହେଭି ମେକଅପ୍ ନେବାକୁ ମୋତେ ମନା ଅଛି, ନେଇପାରିବନି ବୋଲି। ସେମିତିରେ ବି ମୋତେ ହେଭି ମେକଅପ୍ ଏତେ ଭଲ ଲାଗେନି। ଇଏ ହେଲା କମ୍ପ୍ଲିଟ୍ ଆମର ମେକଅପ୍। କାଜଲଟା ବାକି ରହିଯାଇଥିଲା। କମ୍ପ୍ଲିଟ୍ ମେକଅପ୍। ଏବେ ଆମେ ଯିବା ସୁଟିଂ ଫ୍ଲୋରକୁ। ଆଣ୍ଡ ମୁଁ ଜାଣିଛି ମୋ ଗୋଡ଼ ଖରାପ ଅଛି, ତଥାପି ମୋତେ ଠିଆ କରିକି ହିଁ ସବୁ କାମ ମୋ ଦ୍ୱାରା କରାଯିବ। ଷ୍ଟିଲ୍ କରିବାକୁ ତ ପଡ଼ିବ। ଚାଲ ଯିବା ସୁଟିଂ ଫ୍ଲୋରକୁ।
ଯିବାର ଥିଲା।
ମୋ ଦେହ ଯେଉଁ ଖରାପ ବାହାନାରେ ଗଲି ସେଟା।
ହଁ, ମୋର ବାହାରକୁ ଯିବାର ଥିଲା, ତେଣୁ ମୁଁ ଦେହ ଖରାପ ହେବାର ବାହାନା କଲି, ସୁଯୋଗ ଦେଖି ପଛ ଦରଜା ଦେଇ ବାହାରି ଯାଇଥିଲି। Rolling, action.
ମୋର ବାହାରକୁ ଯିବାର ଥିଲା, ସେଥିପାଇଁ ମୁଁ ଦେହ ଖରାପ ହେବାର ବାହାନା କଲି ଆଉ ସୁଯୋଗ ଦେଖିକି ପଛ ଦରଜା ବଦଳି ବାହାରକୁ ପଳେଇଲି।
ଜୁମ୍। ଭୟ, ଭୟ, ଭାରି ଭୟ। ସୋନୁକୁ ସୀମାଙ୍କୁ ମାରିଦେବ। ବ୍ୟାକ୍। ଟିକେ ରହିଯା, ଟିକେ ରହିଯା, ଟିକେ ରହିଯା, ଟିକେ ରହିଯା, ହଁ, ଟିକେ ରହିଗଲୁ। କଟିଯାଉ କେବୁଲ। ଦେଖୁଥା ଏଇଠି ମନିଟର ଦେଖ, ଟିଭି କେମିତି ଦେଖାଯାଉଛି ଦେଖ। ତ ଏଇଠି କେବୁଲ କଟିଲାଣି। ରାତିରେ ଦେଖୁଛୁ, ଏଠିକି ଆସୁନୁ।
ଅଡ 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 ଅଡ।
ଚାଲ।
ରୋଲିଂ।
Action.
ବୁଲା ଟିକେ ଯାହା ଗୋଟେ କର।
Ready? Ready? Stand up.
Order.
Roll.
ଉଡ଼ି ଯା, ଉଡ଼ି ଯା, ଉଡ଼ି ଯା। ରୋଲିଂ।
Action.
ଏ ଶ୍ରଦ୍ଧା, ହାତ କରିଦବ। ରୋଲିଂ।
Action.
ଦେଖ, ମୁଁ ତମ ପଣ୍ଡା ଭିତରେ କଥା ହେଉଛୁ, କାହିଁକିନା ମୁଁ ଜାଣିଛି ଯଦି ତମେ କିଛି ପଚାରିବାକୁ ଗଲେ ଆଜି ବୋଧେ ଆଜି ତମକୁ ସୁରକ୍ଷା ପାଖରେ।
Video. One about flash view. Pan. Zoom out. थोड़ा पटा दे।
ବିଶ୍ୱାସ।
ବିଶ୍ୱାସ କଲେ ନା ଅବିଶ୍ୱାସ କଲେ?
ତାପରେ
ଆରେ କାଢୁନୁ ରେ ଜିନିଷଟା।
ସୋ ଫାଇନାଲି ମୋର ସୁଟିଂ ସରିଯାଇଛି। କେତେ ଟାଇମ୍ ହେଲା ଦେଖିଲ ପିଲାମାନେ?
9:30, ଜଲ୍ଦି ସରିଯାଇଛି ଆଜି।
9ଟା, 9:30।
ହଁ, ପଛ ଲାଇଟ୍ଟା ଟିକେ ଲଗେଇ ଦିଅ। ୟୁଟ୍ୟୁବ୍।
ସଇଲା ସଇଲା ସଇଲା, ଆସୁନ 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 ଆସୁନ, ଏଇ ତମକୁ ଏବେ ଅପେକ୍ଷା।
ତ ସୁଟିଂ ସରିଗଲା। ସେଇ ଭଙ୍ଗା ଗୋଡ଼ରେ ହିଁ ମୋତେ ସୁଟିଂ କରିବାକୁ ପଡ଼ିଲା।
ଲିଟୁ ଲିଟୁ ଭାଇ, ତାଙ୍କର କରାଇଥିଲେ ପୁଣି।
ଜଲ୍ଦି ଜଲ୍ଦି ମେକଅପ୍ ଛଡ଼େଇ ଦିଅ, ଘରକୁ ଯିବି।
ଖୋଲିଦେବି ତ?
ଚୁଟି ଖୋଲିଦିଅ।
ଖୋଲି ଦଉଛି।
ଏ ହେ,
ଇଏ ହେଉଛନ୍ତି ଆମର ଗ୍ରେଟ୍ ମେକଅପ୍ ମ୍ୟାନ୍ ଲିଟୁ, ଯାହାଙ୍କର 11ଟା ଗର୍ଲଫ୍ରେଣ୍ଡ।
ଓହୋ, ମାରିବ।
ଯଦି କିଏ ଜଣେ ବି ତା ଭିତରୁ ଦେଖୁଛ ୟୁଟ୍ୟୁବ୍ ଭିଡ଼ିଓ, ତାହେଲେ ଭାବିନିଅ କ'ଣ କରିବ ତମେ। 11ଟା ଗର୍ଲଫ୍ରେଣ୍ଡ ଭାଇ, ଗୋଟେ ସମ୍ଭାଳି ପାରୁନାହାନ୍ତି ଲୋକ, 11ଟା କେମିତି ସମ୍ଭାଳୁଛ?
କିନ୍ତୁ ଗୋଟେ ନାହାନ୍ତି ପାଖରେ।
କଣ କରିବି?
ଏକ ନମ୍ବର ଗାର୍ଲଫ୍ରେଣ୍ଡ ଖାସ୍ ଏତିକି ଏଣ୍ଟ୍ରି କରିଦେଲେ ଟିକେ ଭଲ ହେଇଥାନ୍ତା।
ଦେଖିବ, ଯଦି ଲିଟୁ ଭାଇଙ୍କର ସେ 11ଟି ଗର୍ଲଫ୍ରେଣ୍ଡ ଭିତରୁ କେହି ବି ଦେଖୁଛନ୍ତି ଭିଡ଼ିଓ, ତାହେଲେ କମେଣ୍ଟରେ ଜଣେଇଦେବେ।
ସବୁ ମାରିବ ବୋଧେ, ଜଣା ପଡ଼ିଲାଣି ଏଠି। ଆଉ ଯୋଉଟା ଥିବ ସିଏ ବୋଧେ ଛାଡ଼ି ଦେଇକି ପଳେଇବ।
ତମର ଅଛି?
ହଁ, ଭାବୁଛି ପୁରୀ ଗୋଟା ଗୋଟେ କରିଦେବି।
ଅଛି।
ଏ ଲିଟୁ ଭାଇ, ତମେ ସତରେ ତମେ ଜମା ଭଲ ବି ପାଇନ କାହାକୁ?
ମୋ ମୋବାଇଲ ନେଇ ଯାଉନୁ, ରଖିଦେବୁ 4-5 ଦିନ ନଉନୁ, ତାହେଲେ ମୋତେ କହିବୁ, ଫୋନ୍ ଆସିଲେ କହିବୁ।
ଓହୋ, କି ଶାନ୍ତି! ଟିକେ ମସାଜ କରିଦେଲ,
ତମେ ବି ଅନଲାଇନରେ ମଗେଇଛ କି ଏଇଟା ୱାଚ୍?
ହୁଁ।
ଅନଲାଇନ୍ କେତେ ନେଲା?
ମସାଜ କରିଦିଅ ଟିକେ।
300।
ସିଏ ଗୋଟେ ମଗେଇଲା, ତମେ ବି ଗୋଟେ ମଗେଇଲ।
ଏଇଟା ତ ବାନ୍ଧିବି ଆଉ।
ହଁ।
So guys, thank you so much for watching my video. ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କହିବେ।
ଓହୋ।
ସେଇ ଡେଲି ସୁଟିଂ କଥା ତ ମୁଁ ଆପଣମାନଙ୍କୁ ଦେଖେଇଲି। ସୋ ଆହୁରି ବହୁତ ସାରା ଏମିତି ଭିଡ଼ିଓସ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ବହୁତ ସାରା ଲାଇକ୍ ଆଉ ସେୟାର କରନ୍ତୁ।
ହଁ, ନିଅ।
ମିଠା ଦହି ବୋପା!
ଆଉ ଗୋଟେ ଅଛି ନମ୍ବର ଦେଇଦେବ, ତମେ ଖାଇଦେବ।
ଲିଟୁ ଭାଇ ମୋ ପାଇଁ ମିଠା ଦହି ଆଣିଛନ୍ତି। ମୁଁ ଯେଉଁ ତାଙ୍କ ପୋଲଟା ଖୋଲିଦେଲି ୟୁଟ୍ୟୁବରେ,
ହଁ, ତମେ ଆଉ କଣ ଦେବି? ତମେ ବି ଅଛି ନମ୍ବରରେ ବା।
ଆଉ ଦେଲେ କିଛି ଲାଭ ନାହିଁ, କହିସାରିଲେଣି।
ଆଉ ଅଛି?
ସେଇଟାକୁ ମୁଁ ଅପଲୋଡ଼ କରିବିନି ବୋଲିକି ସେ ଦେଲେ,
ଆଉ ଅଛି?
ହଁ, ଅଛି ନା ଆହୁରି ଗୋଟେ, ଦି ଜଣ ଖାଇଦବ।
ଆଉ ଅଛି?
କିନ୍ତୁ ମୁଁ ତାପରେ ବି ସେଟାକୁ ଅପଲୋଡ଼ କରିବି।
ଆମେ ମନା କରିବୁନି।
ତମେ ବି ଅଛି ଗୋଟେ ନମ୍ବରରେ, ସେଇଟା
କଣ ଅଛି ନା?
ତାଙ୍କ ଟିକେନାକୁ ଏଇଟା ଟିକେ ବାପା ତାପରେ
କାଇଁ ବୁଲୁଛ?
ହଁ, କଣ ସଫା କରିନି
ମାରିଦବ ତମେ।
ଏ ଖୋଲୁନି ବି ଠିକ ସେ।
ନା, କାଲି କରିଦେବି। ଆଜି ସଫା କରିବାର ଥିଲା, କରିନି ସେଥିପାଇଁ।
ଏଇଟା ଗୋଟେ ଅଛି, ନେ, ତମେ ଦି ଜଣ ଖାଇଦବ।
ଆଜି କୋଉ ଖୁସିରେ ଲିଟୁ ଭାଇ ଆପଣ ମିଠା ଦହି ଦେଲେ ଆମକୁ?
ଆଜି ନୂଆ ଝିଅଟା ଗୋଟେ ପଟିଛି।
12 ନମ୍ବର ପଟିଛି।
ବାଏ।
କେତେ ବଡ଼ ଗତି। 12 ନମ୍ବର। ଭାଇ, ତମେ କାହାକୁ କେତେବେଳେ ଟାଇମ୍ ଦଉଛ କହିଲ ଟିକେ।
ମୁଁ ପଳଉଛି, କଥା।
ଶୁଣ, ତମେ ଏମିତି ହେଲେ ଲିଟୁ ଭାଇ ଟିକେ କହୁନା, ତମେ ଟିକେ ଦହି ଖାଉନ।
ସେ ଡରିକି ପଳେଇଲେ ଶ୍ରଦ୍ଧା, ପୁଣି ଖାଇସାରିଲା ପରେ କଣ କହିବେ କି କଣ।
ଠିକ୍ ଅଛି, ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ। ବାଇ।